ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ସବୁ ଘରେ ନିଶ୍ଚୟ ଭଲରେ ଥିବ, ବାପା ମାଆଙ୍କ କଥା ମାନୁଥିବ, ଗୁରୁ ଗୁରୁଜନମାନେ ଡାକିଲେ ଆଜ୍ଞା କରୁଥିବ, ଠିକ୍ ସମୟରେ ଖାଉଥିବ, ପାଠ ପଢ଼ୁଥିବ। ହଉ ପିଲାମାନେ, ତୁମେ ନିଶ୍ଚୟ ଭଲରେ ଥିବ। ଆଚ୍ଛା ପିଲାମାନେ, ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନର ପାଠ 9ରେ ଥିବା ପାଠଟିକୁ ପଢ଼ିବା। ଏଠି ହେଉଛି ଆକାର ଯୋଗ। ବର୍ତ୍ତମାନ ଆକାର ଯୋଗ, ଆମେ ଆକାର ଯୋଗ ପାଠଟିକୁ ପଢ଼ିବା। କ ଯୁକ୍ତ ଆ ସମାନ କା, କରେ ହଳନ୍ତ ଯୁକ୍ତ ଆ ସମାନ କରେ ଆକାର କା। ଦେଖୁଛ, କରେ ଗୋଟେ ଆକାର ଦିଆହେଇଛି, ଆକାର ମାନେ ଗୋଟେ ବାଡ଼ି ଦିଆହେଇଛି, ସେ ହେଲା କା। ସେଭଳିଆ ଖରେ ହଳନ୍ତ ଯୁକ୍ତ ଆ ସମାନ ଖା, ଖାରେ ମଧ୍ୟ ଗୋଟେ ବାଡ଼ି ଦିଆହେଇଛି। ଏ ଯେଉଁ ବାଡ଼ି ଚିହ୍ନଟି ଦେଖୁଛ, ସେ ହେଉଛି ଆକାର ଚିହ୍ନ। ସେଇଭଳିଆ ଆମେ ଗ ଯୁକ୍ତ ଆ, ପିଲାମାନେ ଦେଖୁଛ ତ, ଗ ଯୁକ୍ତ ଆ ସମାନ ଗା, ଗରେ ଆକାର ଗା। ଘ, ଘରେ ହଳନ୍ତ ଯୁକ୍ତ ଆ ସମାନ ଘରେ ଆକାର ଗା। ଏହିପରି ତୁମେ ଘା ଠାରୁ ହା ଯାଏଁ ଲେଖି ତୁମ ସାହିତ୍ୟ ଖାତାରେ ଅଭ୍ୟାସ କରିବ। ହଉ ପିଲାମାନେ, ଆମେ ବର୍ତ୍ତମାନ କେତେ ଗୁଡ଼ିଏ ଚିତ୍ର ଦେଇଛି, ଚିତ୍ର ଗୁଡ଼ିକୁ, ଚିତ୍ରରେ ଥିବା ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବେ ପଢ଼ିବା ଏବଂ ଉଚ୍ଚାରଣ କରିବା। ପ୍ରଥମେ ଚିତ୍ରଟି ଦେଖୁଛ ପିଲାମାନେ, ଗୋଟେ କାଉ ଚିତ୍ର ଦେଇଛି। ପିଲାମାନେ, କାଉ କେମିତି ବୋବାଏ କହିଲ? କା କା କା। ସେଭଳି କରେ ଆକାରେ କା, ଉ ହର୍ଷ ଉ, କାଉ। ସେଭଳିଆ ପାରା, ପରେ ଦେଖୁଛ ନା, ପ ପାଖରେ ଗୋଟେ ବାଡ଼ି ଦିଆଯାଇଛି, ର ପାଖରେ ଗୋଟେ ବାଡ଼ି ଦିଆଯାଇଛି। ପଢ଼ିବା, ପରେ ଆକାର ପା, ରରେ ଆକାର ରା, ପିଲାମାନେ କ'ଣ ହେବ କହିଲ? ପାରା। ସେଭଳି ଦେଖୁଛ ନୁହଁ, ଗୋଟେ ବାଘର ଚିତ୍ର, ମହାବଳ ବାଘ। ପିଲାମାନେ, ତୁମକୁ ବାଘ ଦେଖିଲେ ଡର ଲାଗେ ନା? ନିଶ୍ଚୟ ଡର ଲାଗୁଥିବ। ଆଚ୍ଛା ପିଲାମାନେ, ସେଭଳିଆ ବରେ ଗୋଟେ ବାଡ଼ି ଦିଆହେଇଛି, ବା ଘ, ବାଘ। ସେଭଳିଆ ପିଲାମାନେ, ଏଇଠି କେଉଁ ଚିତ୍ର ଦେଖୁଛ? ଏଇଠି ଗୋଟେ ଗାଈର ଚିତ୍ର। ସେଭଳିଆ ଆମେ ଉଚ୍ଚାରଣ କରିବା। ଗ ପାଖରେ ମଧ୍ୟ ଗୋଟେ ବାଡ଼ି ଦିଆହେଇଛି, ସେଠି ହେଉଛି ଆମର ଆକାର ଚିହ୍ନ। ଗରେ ଆକାର ଗା, ଦୀର୍ଘ ଇ, ଗାଈ। ଏଇଭଳିଆ ତୁମେ ଉଚ୍ଚାରଣ କରି ଶବ୍ଦ ଗୁଡ଼ିକ ପଢ଼ିବ ଏବଂ ଘରେ ଅଭ୍ୟାସ କରିବ। ସେଭଳିଆ ଆମେ ଯେଉଁ ଅଭ୍ୟାସ ଦେଇଛି, କେତେ ଗୁଡ଼ିଏ ଆକାର ଥିବା ଶବ୍ଦ ଦେଇଛି, ସେଗୁଡ଼ିକୁ ତୁମେ ପଢ଼ିବ ଏବଂ ତୁମ ସାହିତ୍ୟ ଖାତାରେ ଗୋଲ ଗୋଲ କରି ଲେଖିବ। ଯେଭଳିଆ ଗରେ ଆକାରେ ଗା, ର ଗାର, ତରେ ଆକାରେ ତା, ର ତାର, ବରେ ଆକାରେ ବା, ର ବାର, ତରେ ଆକାରେ ତା, ଳ ତାଳ, ମରେ ଆକାରେ ମା, ଳ ମାଳ। ଏଇଭଳିଆ ତୁମେ ଉଚ୍ଚାରଣ କରି ପଢ଼ିବ ଏବଂ ଏଇ ଯେଉଁ ଅଭ୍ୟାସଟିକୁ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।